ନମସ୍କାର। କେକେ ସ୍ମାର୍ଟି ଏଜୁକେସନ୍ ଆଣ୍ଡ ୱେଲନେସ୍ ଦ୍ୱାରା ପ୍ରସ୍ତୁତ ଏହି ଖାସ୍ ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଏମିତି ଏକ ଅଭ୍ୟାସ ବିଷୟରେ କଥା ହେବା, ଯାହା ଆମ ସମସ୍ତଙ୍କ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଦେଖିବାକୁ ଗଲେ ଏହା ବହୁତ ସାଧାରଣ ଲାଗେ, ହେଲେ ଏହା ଭିତରେ ଲୁଚି ରହିଛି ଏକ ବହୁତ ବଡ଼ ସତର୍କ ସୂଚନା। ଆଜିର ଏହି ଏକ୍ସପ୍ଲେନର ମାଧ୍ୟମରେ ଆମେ ବୁଝିବା ଯେ କେମିତି ଆମର ଏକ ଛୋଟ ଅଭ୍ୟାସ ଆମ ସ୍ୱାସ୍ଥ୍ୟ ଉପରେ ଏତେ ଗଭୀର ପ୍ରଭାବ ପକାଉଛି। ତେଣୁ ବିନା ବିଳମ୍ବରେ ଆସନ୍ତୁ ସିଧା ବିଷୟବସ୍ତୁ ଭିତରକୁ ଯିବା।
ପ୍ରଥମେ ଗୋଟିଏ ବହୁତ ସାଧାରଣ କିନ୍ତୁ ଗଭୀର ପ୍ରଶ୍ନ ଉପରେ ଟିକେ ଚିନ୍ତା କରିବା। ଦିନ ଭିତରେ ଜଣେ ସାଧାରଣ ବ୍ୟକ୍ତି କେତେଥର ବସନ୍ତି ଆଉ କେତେଥର ଚାଲନ୍ତି? ଆମ ଆଧୁନିକ ଜୀବନଶୈଳୀକୁ ଯଦି ଟିକେ ନିକଟରୁ ଦେଖିବା, ତେବେ ସ୍ପଷ୍ଟ ଜଣାପଡ଼ିବ ଯେ ମଣିଷ ଆଜିକାଲି ଚାଲିବା କମେଇ ଦେଇଛି ଆଉ ବସିବା ବଢ଼େଇ ଦେଇଛି। ଏକ ସମୟ ଥିଲା ଯେତେବେଳେ ଦିନସାରା ଶାରୀରିକ ପରିଶ୍ରମ ହେଉଥିଲା, କିନ୍ତୁ ଏବେକାର ଜୀବନ ଯେମିତି କେବଳ ଗୋଟିଏ ଚୌକି କିମ୍ବା ସୋଫା ସହିତ ବାନ୍ଧି ହୋଇଯାଇଛି। ବିଭାଗ 1, ଆଧୁନିକ ଜୀବନଶୈଳୀରେ ବସିବା, ଯାହାକୁ ଆମେ ଏକ ସ୍ଥିର ଜୀବନ ବୋଲି ମଧ୍ୟ କହିପାରିବା। ଆମ ଦିନଚର୍ଚ୍ଚା ଉପରେ ଟିକେ ନଜର ପକାଇଲେ ଜଣାପଡ଼େ ଯେ ଆମେ କେତେ ସମୟ କେବଳ ବସି ରହୁଛୁ। ଭାବନ୍ତୁ ତ, ସକାଳେ ନିଦରୁ ଉଠିବା ମାତ୍ରେ ପ୍ରଥମେ ମୋବାଇଲ ଧରି ବିଛଣାରେ ବସିବା ଆରମ୍ଭ ହୁଏ। ତାପରେ ଜଳଖିଆ ଖାଇବା ବେଳେ ସେଇ ଡାଇନିଂ ଚେୟାର, କାମକୁ ଗଲାବେଳେ ଗାଡ଼ିରେ ବସିବା, ଆଉ ଅଫିସ୍ ପହଞ୍ଚିଲା ପରେ ପୁଣି ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ଆଗରେ ବସିବା। ସେତିକି ନୁହେଁ, ଘରକୁ ଫେରିଲା ପରେ ମଧ୍ୟ ରାତିରେ ଶୋଇବା ପୂର୍ବରୁ ଟିଭି କିମ୍ବା ମୋବାଇଲ ସ୍କ୍ରିନ୍ ସାମ୍ନାରେ ବସିବା। ମାନେ ଆମ ଦିନର ପ୍ରାୟ ପ୍ରତ୍ୟେକଟି ମୁହୂର୍ତ୍ତ କେବଳ ବସିବା ଭିତରେ ହିଁ କଟିଯାଉଛି। ବିଭାଗ 2, ବସିବା ଏକ ଧୀମା ବିଷ, ଅର୍ଥାତ୍ ଏହା କିପରି ଏକ ଲୁକାୟିତ ବିପଦ ଭାବରେ କାମ କରୁଛି। ଏହା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଆଜିକାଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗୋଟିଏ ବହୁତ ଶକ୍ତିଶାଳୀ କଥା କହୁଛନ୍ତି। ତାହା ହେଉଛି, ବସିବା ହେଉଛି ନୂଆ ସ୍ମୋକିଂ। ସେମାନେ ଏମିତି କାହିଁକି କହୁଛନ୍ତି ଜାଣିଛନ୍ତି? କାରଣ ଲଗାତାର ବହୁତ ସମୟ ଧରି ବସି ରହିବାର କ୍ଷତି ଧୂମପାନ କରିବା ଭଳି ହିଁ ଭୟଙ୍କର ହୋଇଥାଏ। ଶରୀରକୁ ଏମିତି ଘଣ୍ଟା ଘଣ୍ଟା ସ୍ଥିର ରଖିବା ଦ୍ୱାରା ଯେଉଁ କ୍ଷତି ହୁଏ, ତାହା ପ୍ରଥମରୁ ଜଣାପଡ଼େନି ସତ, କିନ୍ତୁ ଭିତରେ ଭିତରେ ଏହା ବହୁତ ଗମ୍ଭୀର ସମସ୍ୟା ସୃଷ୍ଟି କରେ। ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିବ, ହେଲେ ବୈଜ୍ଞାନିକ ଗବେଷଣା ବାରମ୍ବାର ପ୍ରମାଣ କରୁଛି ଯେ ଏହି ଅଭ୍ୟାସ ପ୍ରକୃତରେ ଗୋଟିଏ ଧୀମା ବିଷ ପାଲଟିଗଲାଣି।
ଏବେ ଆସନ୍ତୁ ବୁଝିବା ଏହାର ପ୍ରଭାବ କେମିତି ପଡ଼େ। ଦୀର୍ଘ ସମୟ ଧରି ଶରୀର ଗୋଟିଏ ଜାଗାରେ ବସି ରହିଲେ ଆମର ରକ୍ତ ସଞ୍ଚାଳନ କମିଯାଏ ଏବଂ ମେଟାବଲିଜିମ୍ ବି ଧୀମା ହୋଇଯାଏ, ଯାହାଫଳରେ ହୃଦୟପିଣ୍ଡକୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼େ। ଶାରୀରିକ ସମସ୍ୟା କଥା କହିଲେ ମେରୁଦଣ୍ଡ ଉପରେ ଲଗାତାର ଚାପ ପଡ଼ିବା ଯୋଗୁଁ ଅଣ୍ଟାବିନ୍ଧା ହୁଏ। ଏହା ସହିତ ମୋଟାପଣ, ଟାଇପ୍ 2 ଡାଇବେଟିସ୍ ଏବଂ ହୃଦରୋଗ ଭଳି ସମସ୍ୟା ବଢ଼ିଯାଏ। ଆଉ ଯଦି ମାନସିକ ସ୍ତରରେ ଦେଖିବା, ଶରୀରକୁ ଠିକ୍ ଭାବେ ଅମ୍ଳଜାନ ନ ମିଳିବାରୁ ଆମ ଶକ୍ତିସ୍ତର କମିଯାଏ, କୌଣସି କାମରେ ଧ୍ୟାନ ରହେ ନାହିଁ, ମୁଡ୍ ଖରାପ ରହେ ଏବଂ ଉଦ୍ବେଗ ବା ଆଙ୍ଗ୍ଜାଇଟି ବହୁତ ବଢ଼ିଯାଏ। ଏଥିରୁ ପୂରା ସ୍ପଷ୍ଟ ଯେ ବସିବାର ଖରାପ ପ୍ରଭାବ କେବଳ ଶରୀର ଉପରେ ନୁହେଁ, ବରଂ ଆମ ମସ୍ତିଷ୍କ ଉପରେ ମଧ୍ୟ ପଡ଼ୁଛି।
ବିଭାଗ 3, ପ୍ରାଣ ଓ ଶକ୍ତିର ପ୍ରବାହ, ଯୋଗ ବିଜ୍ଞାନ ଏ ବିଷୟରେ କ'ଣ କହୁଛି?
ଆମ ପ୍ରାଚୀନ ଯୋଗ ବିଜ୍ଞାନ ଏହାକୁ ବହୁତ ସୁନ୍ଦର ଭାବେ ବୁଝାଇଛି। ଯୋଗ ଅନୁସାରେ ଆମ ଶରୀରରେ ପ୍ରାଣ ବା ଏକ ଜୀବନୀ ଶକ୍ତି ସବୁବେଳେ ପ୍ରବାହିତ ହେଉଥାଏ। ଯେତେବେଳେ ଆମେ ଦୀର୍ଘ ସମୟ ଧରି ଗୋଟିଏ ମୁଦ୍ରା କିମ୍ବା ପୋଶ୍ଚରରେ ବସି ରହୁ, ଏହି ଶକ୍ତିର ପ୍ରବାହ ବାଧାପ୍ରାପ୍ତ ହୁଏ, ମାନେ ସେଠି ଅଟକିଯାଏ। ପୁରାତନ କାଳରେ ଲୋକମାନେ ଦିନସାରା କିଛି ନା କିଛି କାମ କରି ସକ୍ରିୟ ରହୁଥିଲେ, ସେଥିପାଇଁ ସେମାନଙ୍କର ଶକ୍ତି ନିରନ୍ତର ପ୍ରବାହିତ ହେଉଥିଲା। କିନ୍ତୁ ଆମର ଏହି ଆଧୁନିକ ଜୀବନଶୈଳୀରେ ଶରୀର ଭିତରେ ଅଟକି ରହିଥିବା ସେହି ଶକ୍ତିକୁ ମୁକ୍ତ କରିବା ପାଇଁ ଶରୀରକୁ ଗତିଶୀଳ ରଖିବା ନିହାତି ଜରୁରୀ ଅଟେ।
ବିଭାଗ 4, ମାଇଣ୍ଡଫୁଲ୍ ମୁଭମେଣ୍ଟ ସମାଧାନ, ଅର୍ଥାତ୍ ସଚେତନ ଗତିଶୀଳତା ମାଧ୍ୟମରେ କିପରି ଏହାର ସମାଧାନ କରାଯାଇପାରିବ।
ଏଠାରେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଭ୍ରମ ଦୂର କରିବା। ଅନେକ ଲୋକ ଭାବନ୍ତି ଯେ ସକାଳେ ଘଣ୍ଟାଏ ଜିମ୍ କରିଦେଲେ ବାକି ଦିନସାରା ବସିଲେ କିଛି କ୍ଷତି ନାହିଁ। କିନ୍ତୁ ପ୍ରକୃତ ସତ ହେଉଛି ଅଲଗା। ଗୋଟିଏ ପଟେ ଏକ ଘଣ୍ଟା ଜିମ୍ କରିବା ପରେ ମଧ୍ୟ ଯଦି ଆମେ 10 ଘଣ୍ଟା ଲଗାତାର ବସି ରହୁଛୁ, ତେବେ ବିପଦ କମେ ନାହିଁ। ହେଲେ ଅନ୍ୟପଟେ ଯଦି ଆମେ ପ୍ରତି 40 ମିନିଟ୍ ବ୍ୟବଧାନରେ କେବଳ 1 ମିନିଟ୍ ପାଇଁ ଉଠି ଟିକେ ଚାଲିଦେବା, ତେବେ ଏହା ଶରୀର ପାଇଁ ଏକ ଚମତ୍କାର ପରିବର୍ତ୍ତନ ଆଣିଥାଏ। ଏହି ଛୋଟ ବିରତି ବା ବ୍ରେକ୍ ଲଗାତାର ବସିବାର ସବୁ ନକାରାତ୍ମକ ପ୍ରଭାବକୁ ଭାଙ୍ଗିଦିଏ ଏବଂ ଶରୀରକୁ ପୁଣି ଥରେ ଆକ୍ଟିଭ୍ କରିଦିଏ।
ତେବେ ଏହାକୁ ନିଜ ଦୈନନ୍ଦିନ ଜୀବନରେ କିପରି କରିବା? ଏହା ବହୁତ ସହଜ, ବାସ୍ ତିନୋଟି ଷ୍ଟେପ୍ ମାନିବାକୁ ପଡ଼ିବ। ଷ୍ଟେପ୍ 1, ନିଜ ଫୋନ୍ କିମ୍ବା ମନରେ ଟାଇମ୍ ସେଟ୍ କରନ୍ତୁ, ଯେମିତିକି ପ୍ରତି 30ରୁ 40 ମିନିଟ୍ରେ ନିଜ ଚେୟାରରୁ ଉଠିବେ। ଷ୍ଟେପ୍ 2, ଉଠିବା ପରେ ମାତ୍ର 1ରୁ 2 ମିନିଟ୍ ପାଇଁ ଟିକେ ଚାଲିବେ କିମ୍ବା ନିଜ ଶରୀରକୁ ଟିକେ ଷ୍ଟ୍ରେଚ୍ କରିବେ।
ଆଉ ଷ୍ଟେପ୍ 3, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହି ଚାଲିବା ସମୟରେ ପୁରା ମାଇଣ୍ଡଫୁଲ୍ ରହିବେ ବା ସଚେତନତା ରଖିବେ। ନିଜର ଶ୍ୱାସ ଏବଂ ପାଦର ଗତି ଉପରେ ଧ୍ୟାନ ଦେବେ। ଯେତେବେଳେ ଆମେ ଏହି ଛୋଟ ପଦକ୍ଷେପ ସହିତ ସଚେତନତାକୁ ଯୋଡ଼ିଦେଉ, ଏହାର ଫାଇଦା ବହୁଗୁଣିତ ହୋଇଯାଏ।
ଏହିଭଳି ସଚେତନତାର ସହ ଚାଲିଲେ ପ୍ରକୃତରେ ଶରୀର ଭିତରେ କ'ଣ ହୁଏ ଜାଣିଛନ୍ତି? ବିଜ୍ଞାନ ଭାଷାରେ ଏହାକୁ ପାରାସିମ୍ପାଥେଟିକ୍ ଆକ୍ଟିଭେସନ୍ କୁହାଯାଏ। ଏହାର ସିଧା ଅର୍ଥ ହେଲା ଆମର ସ୍ନାୟୁ ପ୍ରଣାଳୀ ବା ନର୍ଭସ୍ ସିଷ୍ଟମ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ ଏବଂ ଶରୀର ସିଧା ହିଲିଂ ମୋଡ୍କୁ ଚାଲିଯାଏ। ମାନେ ଶରୀର ନିଜକୁ ନିଜେ ସୁସ୍ଥ କରିବା ଆରମ୍ଭ କରେ। ଏହା କୌଣସି ଯାଦୁ ନୁହେଁ ଆଜ୍ଞା, ଏହା ହେଉଛି ଆମ ଶରୀରର ଏକ ପ୍ରାକୃତିକ ବୈଜ୍ଞାନିକ ପ୍ରକ୍ରିୟା, ଯାହା ଆମ ମନ ଏବଂ ଶରୀରକୁ ତୁରନ୍ତ ନୂତନ ଶକ୍ତି ଦେଇଥାଏ। ମାତ୍ର ଏହି କିଛି ମିନିଟ୍ର ସଚେତନତା ଆମକୁ ଦିନସାରା ସୁସ୍ଥ ଓ ଫ୍ରେଶ୍ ରଖିବାରେ ବହୁତ ସାହାଯ୍ୟ କରେ।
ଏହାକୁ ବୁଝିବା ପାଇଁ ଗୋଟିଏ ବହୁତ ସୁନ୍ଦର ଉଦାହରଣ ନେବା। ଆମେ ସମସ୍ତେ ଦେଖିଥିବା ଯେପରି ପାଣିର ଛୋଟ ଛୋଟ ବୁନ୍ଦା ଲଗାତାର ପଡ଼ିବା ଦ୍ୱାରା ଗୋଟିଏ କଠିନ ପଥରର ଆକାର ବି ବଦଳିଯାଏ, ଠିକ୍ ସେହିପରି ଆମର ଏହି ଛୋଟ ଛୋଟ ମୁଭମେଣ୍ଟ ବ୍ରେକ୍ ଶରୀରକୁ ଭିତରୁ ସମ୍ପୂର୍ଣ୍ଣ ବଦଳାଇ ଦେବାର ଶକ୍ତି ରଖେ। ସବୁବେଳେ ମନେ ରଖିବା ଉଚିତ ଯେ ଆମ ଶରୀରକୁ ଥରକେ ବହୁତ କଠିନ ପରିଶ୍ରମ ଦରକାର ନାହିଁ, ବରଂ ବାରମ୍ବାର ଏମିତି ଛୋଟ ଛୋଟ ସକାରାତ୍ମକ ସଂକେତର ଆବଶ୍ୟକତା ରହିଛି। ଆଉ ଏହି ଛୋଟ ସଂକେତ ହିଁ ଆମ ଦୀର୍ଘସ୍ଥାୟୀ ସୁସ୍ଥତାର ମୂଳଦୁଆ ଅଟେ।
ବିଭାଗ 5, ଦୁଇଦିନିଆ ପରୀକ୍ଷା, ଆମ ସମସ୍ତଙ୍କ ପାଇଁ ଏକ ସହଜ ଆହ୍ୱାନ।
ଏବେ ସବୁଠାରୁ ଜରୁରୀ କଥା, ଏହିସବୁ ତଥ୍ୟକୁ କେବଳ ଶୁଣିଦେଲେ କିମ୍ବା ଜାଣିଦେଲେ କିଛି ଲାଭ ନାହିଁ, ଏହାକୁ ନିଜ ଜୀବନରେ ପ୍ରୟୋଗ କରିବା ନିହାତି ଦରକାର। ତେଣୁ ଗୋଟିଏ ସିଧାସଳଖ ପ୍ରଶ୍ନ, କ'ଣ ଆମେ ନିଜ ସ୍ୱାସ୍ଥ୍ୟ ପାଇଁ ଏହି ଛୋଟ ଦୁଇଦିନିଆ ପରୀକ୍ଷା କରିବାକୁ ପ୍ରସ୍ତୁତ ଅଛୁ? ଆସନ୍ତୁ କେବଳ ଆଗାମୀ 2 ଦିନ ପାଇଁ ନିଜର ଦୈନନ୍ଦିନ ବ୍ୟସ୍ତତା ଭିତରେ ପ୍ରତି 40 ମିନିଟ୍ରେ ଥରେ ଉଠିବା ଆଉ ସଚେତନତାର ସହ ଟିକେ ଚାଲିବାର ଅଭ୍ୟାସ କରିବା। 2 ଦିନ ପରେ ଆମେ ନିଜେ ଅନୁଭବ କରିପାରିବା ଯେ ଶରୀର କେତେ ହାଲୁକା ଲାଗୁଛି, ମନ କେମିତି ସତେଜ ରହୁଛି ଏବଂ କାମ କରିବାର ଶକ୍ତି କିପରି ବଢ଼ିଯାଉଛି। କାରଣ ରୋଗ ଯେମିତି ହଠାତ୍ ଆସେ ନାହିଁ, ସୁସ୍ଥତା ମଧ୍ୟ ସେମିତି ରାତାରାତି ଆସେନି। ଏହା ଏହିଭଳି ଛୋଟ ଛୋଟ ପଦକ୍ଷେପରୁ ହିଁ ଆସିଥାଏ।
ଶେଷରେ, ଯଦି କେ କେ ସ୍ମାର୍ଟି ଏଜୁକେସନ୍ ଆଣ୍ଡ ୱେଲନେସ୍ ଦ୍ୱାରା ପ୍ରସ୍ତୁତ ଆମର ଏହି ବିଶ୍ଳେଷଣଟି ଉପଯୋଗୀ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ। ଆମ ଆଖପାଖରେ ବା ଅଫିସରେ ଯେଉଁମାନେ ଦିନସାରା ବସି ରହୁଛନ୍ତି, ସେମାନଙ୍କ ସହ ଏହାକୁ ଶେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଟିକେ ସଚେତନ ହୋଇପାରିବେ। ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସମ୍ବନ୍ଧୀୟ ଏମିତି ଅଧିକ ତଥ୍ୟମୂଳକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଯେ ଏହି ଦୁଇଦିନିଆ ପରୀକ୍ଷାଟି କେବେଠାରୁ ଆରମ୍ଭ କରାଯାଉଛି। ମନେ ରଖନ୍ତୁ, ଜୀବନକୁ ସୁସ୍ଥ କରିବା ପାଇଁ ବେଳେବେଳେ କେବଳ ନିଜ ଜାଗାରୁ ଟିକେ ଉଠି ଠିଆ ହେବାକୁ ପଡ଼ିଥାଏ। ବହୁତ ବହୁତ ଧନ୍ୟବାଦ।